ନମସ୍କାର, ମୁଁ କେପି ଆପଣଙ୍କୁ welcome କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
Exactly, ପ୍ରତ୍ୟେକଟି ମଣିଷ ନିଜେ ନିଜକୁ ପଚାରିଥାଏ, "मैं कौन हूँ?" ଏଇ "मैं कौन हूँ" ହିଁ ପଚାରୁଛନ୍ତି ନିଜେ ଗୀତିକାର ଏବଂ ଗୀତିକାରକୁ ଏତେ ସୁନ୍ଦର ଭାବରେ ମ୍ୟୁଜିକରେ ସଜେଇଲେ ଅନୁରାଗ ଏବଂ ତାକୁ ଏଡ଼େ ସୁନ୍ଦର ଭାବେ ଗାଇଛନ୍ତି ଇଣ୍ଡିଆର ଫର୍ଷ୍ଟ ରକ୍ ଷ୍ଟାର ରିତୁରାଜ।
ଏବଂ ସବୁଠୁ ହ୍ୟାଣ୍ଡସମ୍ ଏବଂ ଯିଏ ଏବେ ଜିଙ୍ଗଲ ମିଙ୍ଗଲ କରିକି ହାତରୁ ଦି ହାତ ହେଇଗଲେଣି, କ'ଣ କରିବା, ବଟ୍ ଲାଇଫ୍ ଗୋଜ୍ ଅନ୍। ସିଏ ଏତେ ପରଫର୍ମାନ୍ସ ଦେଇଛନ୍ତି ସୁନ୍ଦର ଭାବରେ କି ଆପଣ କହିପାରିବେ କି ଆକ୍ଚୁଆଲି ହୁ ଆମ୍ I? କାହିଁକି ପ୍ରଶ୍ନ ପଚାରିଲେ? ଏଭ୍ରି ଆର୍ଟିଷ୍ଟ ପଚାରନ୍ତି କି मैं ऐसा क्यों हूँ, मैं ऐसा क्यों हूँ?
ବଟ୍ this time ସମସ୍ତେ ପଚାରୁଛନ୍ତି "मैं कौन हूँ?" ସो "मैं कौन हूँ" ଯାହାକି ଅରା ମ୍ୟୁଜିକାଲ୍ସରେ ରିଲିଜ୍ ହେଇଛି ଆପଣମାନଙ୍କ ପାଇଁ ଆଣ୍ଡ ଅରା ଅରିଜିନାଲ୍ସରେ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କଲେ ପାଇଯାଇପାରିବେ ଏବଂ ଏ ଗୀତକୁ ଢେର ଭଲ ପାଇବା ଦେବେ। ତେବେ ସେଇ ଗୀତର ଆଜି କଥା ହେବା। ଆଜି ଆମ ସହିତ ଅଛନ୍ତି ଇଣ୍ଡିଆର ଫର୍ଷ୍ଟ ରକ୍ ଷ୍ଟାର ରିତୁରାଜ ମହାନ୍ତି। Good morning.
Good morning.
And ଆମ ସହିତ ଅଛନ୍ତି very well known actor, dancer, choreographer and mentor and judge Harihar Das ମହୋଦୟ। ନମସ୍କାର।
ନମସ୍କାର।
ଫାର୍ଷ୍ଟ ତ କଂଗ୍ରାଚୁଲେସନ ମ୍ୟାରେଜ ପାଇଁ।
Thank you so much.
Show life ଏବେ ଠିକ ଠାକ ଚାଲିଛି ନା ଝାଡୁ ପାହାର ଖାଉଛନ୍ତି?
ନାଇଁ, ଏବେ ତ ଷ୍ଟାର୍ଟ ହେଇନି।
ହେଇନି।
ନୂଆ ନୂଆ ଅଛି।
ଆଣ୍ଡ ଭେରି ୱେଲ୍ ନୋନ୍, ବହୁତ ଆର୍ଟିଷ୍ଟକୁ ଭଲ ପାଇ ଆର୍ଟିଷ୍ଟ ମାନଙ୍କୁ ପ୍ରମୋଟ କରିବାରେ ଯିଏ ଆଗଭର ଥିଲେ ଏବଂ ବର୍ତ୍ତମାନ
ସେ ଆକ୍ଚୁଆଲି ପଛରେ ଥାଆନ୍ତି, କିନ୍ତୁ ସେ ଦେଖିବାକୁ ଗଲେ ଆଗରେ ଥାଆନ୍ତି। ବଟ୍ ଯେଉଁ ଗୋଟେ ପୁଶ୍ ଥାଏ ନା, ସବୁ ଇଭେଣ୍ଟସ୍ କଥା କୁହନ୍ତୁ, ଆର୍ଟିଷ୍ଟ କଥା କୁହନ୍ତୁ, ତ କେହି ନା କେହି ତ ଥାଆନ୍ତି, ତ ସିଏ ହେଉଛନ୍ତି ସିଏ।
ବିଲକୁଲ, ଯିଏକି ଏ ଗୀତର ଗୀତିକାର ସେ ହେଲେ ସମିତ ପଟ୍ଟନାୟକ। Good morning.
Thank you, KP.
Good morning,
Good.
କେମିତି ଅଛନ୍ତି?
Good, very good.
Very good.
Very good.
So ये जो "मैं कौन हूँ", ये କନସେପ୍ଟ କେମିତି ଆସିଲା? ଏ ତିନି ଜଣଙ୍କ ଦୋସ୍ତି କେମିତି ହେଲା?
So Main Kaun Hoon started with a composition ଯୋଉଟା ଅନୁରାଗ compose କରିଛି, ଧୁନ ନେଇକିନା ଆସିଲା। Then I had a dream because ମୋର life for the past 12-15 years has been in and around artist. ତ
ମାନେ ଇଭେଣ୍ଟସ୍ ଦୁନିଆ ହିଁ।
Events ଦୁନିଆ and most importantly artist, and I am very pro artist person, and I'm very glad to have both of them by my side. It started from there, and I thought there has to be a song which is on the artist, which tells us about their journey. ମୁଁ ଯଦି ତମମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, "Ask yourself, मैं कौन हूँ?" ତମେ କହିବ, "I am an artist." क्या क्या चीज़ें हैं, କୋଉ କୋଉ ଜିନିଷ ଗୁଡ଼ା ଆର୍ଟିଷ୍ଟକୁ ବନାଏ?
ଡେଫିନେଟଲି।
नशा, डिटर्मिनेशन, जोश, जज्बा and many more.
Failures.
Failures, success, challenges. That's it. ସବୁ ଜିନିଷ ଏ ଗୀତରେ ଅଛି।
Underestimate also.
ସବୁଠାରୁ
ସେଟା ମେନ୍, ସେଟା ଫର୍ଷ୍ଟ ଥିଙ୍ଗ।
Underestimate. ବହୁତ ଜାଗାରୁ ଅଣ୍ଡରଏଷ୍ଟିମେଟ୍ ମିଳେ। ହଁ, ବହୁତ ଏମିତି ଚାଲେ ଇଏ, it's a part of life.
ହଁ, ବାଘ ଦୌଡ଼ିବା ଆଗରୁ ଟିକେ ପଛକୁ ଯାଏ, ତାପରେ
ହଁ, ସେଟା ଆମେ ମାନେ ବୁଝୁଛେ because we are artist.
But ଏ ଗୀତରୁ just ଗୋଟେ ଜିନିଷ, the life of any artist and every artist is not easy.
ସାଧାରଣ
They go through various challenges. ସେଥିପାଇଁ ଫର୍ଷ୍ଟ ଲାଇନ୍, मैं कौन हूँ, क्या हूँ, अंदर से फनकार हूँ, ख्वाब से मैं आसमान हूँ और दर्द से मैं नशा। So that's how it is. I think Hari would go much into it because we decided on the concept.
ଆଚ୍ଛା, ମାନେ ଫାଷ୍ଟ ରିତୁରାଜକୁ ନେବା କଥା ଚିନ୍ତା କରିଥିଲେ ନା ଯେହେତୁ ରିତୁରାଜ ଏଠି ଥିଲେ ବୋଲି?
Rituraj is the singer, he has to be there. But then ଗୀତଟା କେମିତି ହବ, it was all Harihar. Yeah, we decided. And Somyo played a major role also. So I think Hari will.
Basically first ଯେତେବେଳେ ମୁଁ ଗୀତ ଶୁଣିଲି, I had a different concept in my mind and ମୁଁ ଭାବିଥିଲି ଯେ ଫାର୍ଷ୍ଟ ଯାଇକି ମୁଁ ନିଜେ ଖାଲି ଡିରେକ୍ଟ କରିବି and I won't act in this. ତାପରେ ଯେଉଁ DOP ଯିଏ ଅଛନ୍ତି ଆଣ୍ଡ ଡିରେକ୍ଟର ଏବେ ଯିଏ ଅଛନ୍ତି ସୌମ୍ୟ କେମ୍ ଆଲଙ୍ଗ ଆଣ୍ଡ ସେ କହିଲେ କି ନାଇଁ ୟାର, ଏଇଟା ଆର୍ଟିଷ୍ଟ ଷ୍ଟୋରି ଅଛି, ତ if Rituraj is there, you also have to be there. ତ ତାପରେ ମୁଁ କହିଲି, since it is your idea, then you do it. Then ସେଇଠୁ ଷ୍ଟାର୍ଟ ହେଇଗଲା। ସମିତ ଭାଇଙ୍କର ମୋର ଫାର୍ଷ୍ଟରେ initially we sat together and finalize କଲୁ ଯେ ଏମିତିଆ ହବ story board and everything, and Ritu is going to sing.
But ଏଇଟା ଆକ୍ଚୁଆଲି ଆପଣ ସମସ୍ତଙ୍କ ଲାଇଫ ବିଷୟରେ କୋଉଠି ନା କୋଉଠି
It's about your life also.
ହଁ।
If you go through the lyrics, it is about KP's life. KP will connect to the lyrics.
Definitely, ମୁଁ ଶୁଣି ସାରିଲା ପରେ
अगर जोश है तो जिंदा हो तुम, तू हार की परवाह करे क्यों, उस मुर्शिद की पुकार तू सुन, उस हौसले की बरकत को चुन। तो you will connect it, anybody will connect it. ମୁଁ କହିଲା ବେଳକୁ ମୋତେ ଗୁଜବମ୍ପସ୍ ଆସୁଛି। So if you are an artist, you will connect to this song.
ଲେଖିବା କେତେ ଇଜି ହେଇଥିଲା ନା ସହଜ ହେଇଥିଲା?
It is it this was Anuragର composition ଗୁଡ଼ା not that easy, and it might sound easy, but then when you try and fit your words inside it, it becomes a challenge.
Rituraj, ଆପଣଙ୍କୁ କେତେ ସୁବିଧା ହେଇଥିଲା ମାନେ ଏଇ ଗୀତଟି ଯେହେତୁ ଆପଣ
ପର୍ସନାଲି ମୁଁ ଏଇ ଗୀତ ପୂର୍ବରୁ ଶୁଣିନଥିଲି। ଭାଇ ଶୋ ବେଳେ ବମ୍ବେ ଯାଇଥିଲେ ନା, ଶୋ ପୂର୍ବରୁ I think ଏଇଟା ଆମର ଡିସ୍କସ୍ ହେଇଥିଲା। ଗୀତ ମୋତେ ଖାଲି ଲେଖାଟା ଶୁଣେଇଥିଲା, ତ ମୁଁ ସେତେବେଳେ ତ ମୁଁ ଶୁଣିନଥିଲି କମ୍ପୋଜିସନଟା କେମିତି କ'ଣ ହେବ। ମୁଁ କହିଲି ଗୀତ ତ ବଢ଼ିଆ ଲାଗୁଛି, ମାନେ ଗୋଟେ ଆର୍ଟିଷ୍ଟ ଯେହେତୁ ଆର୍ଟିଷ୍ଟ ତା ଭିତରେ ପଶିବାକୁ ମୋତେ ଭାଇ ବହୁତ ହେଲ୍ପ କରନ୍ତି। ମୁଁ ଯେଉଁଠି ବୁଝି ନପାରେ ଭାଇଙ୍କୁ ପଚାରେ। ତ ମୁଁ କହିଲି ହଁ, ଏଇଟା ତ ମୋ ଉପର, ଏଇଟା ତ ମୁଁ ନିଜେ, ଏଇ କ୍ୟାରେକ୍ଟରଟା ମୁଁ ନିଜେ କ୍ୟାରେକ୍ଟରଟା ଏଇଟା, ତେଣୁକରି ବହୁତ ବଢ଼ିଆ ହେବ। ଆଉ waiting for the examination, examination ମତଲବ କମ୍ପୋଜିସନ୍। ତ ମୁଁ କହିଲି ସେ ଆଗ ପ୍ରେଗନେନ୍ସିଟା ଆରମ୍ଭ ହଉ, ତାପରେ ଛୁଆଟା ବେବିଟା ଆସିବ।
ବେବିଟା ଆସିବ।
ସୋ ଏମିତି ଫିଲ୍ ହୁଏ ନା କି ଗୀତଟା ହେବା ପୂର୍ବରୁ ଧକ୍ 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 ଲାଗେ ଯେ ମୁଁ କେମିତି ତାକୁ ଆଟେମ୍ପ କରିବି, କେମିତି ଗାଇବି ତାକୁ।
ଡେଫିନେଟଲି।
କିନ୍ତୁ ଯାହା ହଉ କମ୍ପୋଜିସନ୍ ଶୁଣିଲୁ, ତାପରେ ଆଉ ତାପରେ ଭାଇ କିଛି କରେକ୍ସନ୍ ବି ହେଇଥିଲା ମଝିରେ ଯେ ରିତୁ ଏଇଟା ଖାଲି କୋଢ଼ାଟା ମାନେ ଜଷ୍ଟ ପିଲର, ଛାତ ପଡ଼ିବା ବାକି ଅଛି, ଆମେ ଟିକେ ଖାଲି ଶୁଣି ଦେଇଥାଉ କାନରେ।
ବହୁତ correction.
ତାପରେ ଫାଇନାଲି ଯେତେବେଳେ ରେକର୍ଡ଼ ହେଲା ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ କହିଲି, ମୁଁ ଭାବିଲି ଯେ କେଉଁ ପ୍ରକାର ଫ୍ଲେଭରଟା ଦେବାର ଅଛି ଭଏସ୍ର।
କାହିଁକିନା ଯେମିତି କହିଲେ ଆପଣ ଆମେ ସମସ୍ତେ କନେକ୍ଟ କରିବା, ତ ଇମୋସନାଲ ଆଟାଚମେଣ୍ଟ ଥିଲା ହରି ତା ଭିତରେ ବହୁତ, ମାନେ କମ୍ପୋଜ କରିବା ଅନ୍ୟମାନଙ୍କ ପାଇଁ ଆଉ ଗୋଟେ ଏମିତି ଜର୍ଣ୍ଣି ଯୋଉଟାକି ଆମେ ସମସ୍ତେ କନେକ୍ଟ କରିବା।
ଏଇଟା ବୋଧହୁଏ first time like I have given a free hand actually, ଯେ ଯେମିତିଆ କରିବା ପାଇଁ ଚାହୁଁଛନ୍ତି କରନ୍ତୁ।
ଓକେ।
It doesn't have to be a story, ମାନେ let's keep it abstract, ଯେ ଯେମିତିଆ ସମସ୍ତଙ୍କ ଲାଇଫକୁ ଟଚ୍ କରୁ ସେମିତିଆ ଏଇଟା ପ୍ଲାନ୍ କରିକି କରୁଥିଲୁ। So it was about us, ଯାହା ଭିତରେ ଥିଲା ସେଇଟା ହିଁ ସ୍କ୍ରିନ୍ରେ ଦେଖାହେଉଛି।
ଆମର ସୁଟିଂ ବେଳେ ଗୋଟେ ବଢ଼ିଆ ହରି ଭାଇଙ୍କ କଥା, ମାନେ ଏତେ କୋଅପରେଟିଭ୍, ଏତେ ବଢ଼ିଆ, ମାନେ thank you so much. କି ଭିଡ଼ିଓଟା ଦେଖନ୍ତୁ, ବେସିକାଲି ଆମର ଯେଉଁ ସିଙ୍ଗର ମାନେ, ଆପଣ ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିକ୍ ଏବେ ଜମାନା ଚାଲିଛି, ସୋ ସମସ୍ତେ ଚାହାନ୍ତି କି ନିଜେ ନିଜେ ଛିଡ଼ା ହେଇକି ନିଜେ ନିଜେ ତାଙ୍କର ସବୁ କରିକି ଭିଡ଼ିଓଗ୍ରାଫିଟା। କିନ୍ତୁ ମୋ ଭିଡ଼ିଓରେ ହରି ଭାଇ ଆସିଥିବାରୁ ସେଟା ଦେଖିବେ ପୁରା ଭରା ଲାଗୁଛି ଜିନିଷଟା।
ପୁରାପୁରି କମ୍ପ୍ଲିଟ୍ ଲାଗୁଛି।
ଆଉ ଆଙ୍କର ଯେଉଁ ପିଲାମାନେ ଆସିଥିଲେ ସେମାନେ ବି ବହୁତ କୋଅପରେଟିଭ୍, ବଢ଼ିଆ ସେ ଆମେ ସୁଟିଂ କରିଛୁ। ଖାଲି ଗୋଟେ ଏକ୍ସପିରିଏନ୍ସ ଅଛି କ'ଣ, ସେଟା ଥଣ୍ଡା ନୁହେଁ କି, ସେଇଟା ଭାରି।
It was very, very cold it was.
ଆଉ ମୋତେ ଗୋଟେ ସାର୍ଟ ପିନ୍ଧି, ସେମିତି ତ ବଡ଼ିଟା ସ୍କେଲିଟନ୍। ତାପରେ ମୁଁ କହିଲି ମୁଁ ଟିକେ ପୁଷଅପ୍ ସୁଷଅପ୍ ମାରିବି ଯେ, କିନ୍ତୁ ସେଇଟା ଭାଇ ସେଇଟା ଗୋଟେ ଖତରନାକ ଟାଇମ୍ଟା ଥିଲା ଥଣ୍ଡାର। ମୁଁ କହିଲି ହଉ ହଉ।
ପୁରା ପିକ୍ ଥଣ୍ଡା ଡିସେମ୍ବର।
କିନ୍ତୁ ହରି ଭାଇ କ'ଣ କରୁଥିଲେ, ଡ୍ୟାନ୍ସଟା କରୁଥିଲେ ନା, ତେଣୁକରି
ତ ସେଇଥିପାଇଁ ତାଙ୍କର ତ ଗରମ ହେଇଯାଉଥିବ।
ସେ ଗରମ ହେଇଯାଉଥିଲେ।
ଗରମ ହେଇଯାଉଥିଲେ। ତାପର ପିରିୟଡ଼ଟା ଯେଉଁଟା ସେଇଟା ବହୁତ ମାନେ ଭୟଙ୍କର କହିଲେ ଅତ୍ୟୁକ୍ତି ହେବନି, ନୁହେଁ କି? କାହିଁକିନା ଝାଳଟା ପରେ ଯେତେବେଳେ ଶୁଖେ, ସେ ଥଣ୍ଡାଟା ଯେତେବେଳେ ବାଜୁଥିବ।
ବାବା, ସେ ଆହୁରି ବହୁତ ଜୋର ଥଣ୍ଡା ଲାଗେ।
ହଁ,
ସେଦିନ ଲାଷ୍ଟ ସଟ୍, ଲାଷ୍ଟ ଲୋକେସନ୍ ଥିଲା, ସେ ଦିନରେ ତିନିଟା ଲୋକେସନ୍ ଥିଲା।
କୋଉ ଜାଗାରେ?
That was the biggest challenge.
Okay.
ତିନିଟା ଲୋକେସନ୍, ଫିନାନ୍ସିଆଲ କନଷ୍ଟ୍ରେଣ୍ଟ, ଯେତେ ଫିନାନ୍ସ ହେଲେ ବି ମାନେ ଇନଫ୍ ନୁହେଁ if you want to prove something nice. ଆଉ first location was at
Bhubaneswar.
Konark, then on the sands, Puri, and then we came back to a Khandar ରାତିରେ, and ତାର ସର୍ଟ ଫଟ୍ ସବୁଠୁ ଅମେଜିଂ ଆସିଛି। ଆଣ୍ଡ ସେଇ ଜାଗାରେ ଏ ଦୁଇ ଜଣଙ୍କୁ ବହୁତ ଷ୍ଟ୍ରେସ୍ ହେଇଯାଇଛି because it was 14 degrees that night, and costume ତ କନସେପ୍ଟ ହିସାବରେ you can't ୱେୟାର ହୁଡିଜ୍ ଆଣ୍ଡ
ଚାଲ, ଆଜି ହିରୋଇନ ମାନଙ୍କୁ ଯେମିତି ଫିଲ୍ ହଉଥିବ ନା ଶିଫନ୍ ଶାଢୀରେ ଥଣ୍ଡା, ଆଜି ହିରୋ ମାନଙ୍କୁ ବି ଫିଲ୍ ହେଲା।
ହଁ।
ଓକେ, ଦେବରାଜ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning.
Good morning.
Good morning.
ଆଜ୍ଞା, କୋଉଠୁ କହୁଥିଲେ ଦେବରାଜ?
ଆଜ୍ଞା,
କହୁଛି ଆଜ୍ଞା।
ଜଗତସିଂହପୁରରୁ।
ହଁ,
ଆଜ୍ଞା, କ'ଣ ପ୍ରଶ୍ନ?
ଆଉ ପ୍ରଶ୍ନ କ'ଣ, ହରିହର ସାର୍ଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ମୁଁ ତାଙ୍କର ବଡ଼ ଫ୍ୟାନ୍। ତା ସାଙ୍ଗରେ ଋତୁରାଜ ଭାଇ ବି ସେଠି ପ୍ରେଜେଣ୍ଟ ଅଛନ୍ତି, ବହୁତ ଖୁସି ଲାଗୁଛି
Thank you.
ଧନ୍ୟବାଦ।
ଆଜିର ଅତିଥି ହିସାବରେ ଦେଖିକି। ତ ମୋ ହରିହର ସାର୍ଙ୍କୁ ମୋର ପ୍ରଶ୍ନ ଯେ ସେ ତ ମୁଁ ତାଙ୍କୁ ପ୍ରାୟତଃ ଜଜ୍ ହିସାବରେ ଦେଖିଛି, ଆମର ଯୋଉ ଗୀତ କମ୍ପିଟିସନ୍ ହଉ କି ଡ୍ୟାନ୍ସ କମ୍ପିଟିସନ୍ ହଉ।
ଆଜ୍ଞା।
ଆଉ ସାର୍ଙ୍କୁ ମୋର ବଧେଇ ଦୋଳ ପୂର୍ଣ୍ଣିମା ଅବସରରେ, ହୋଲି ଅବସରରେ। ଆଉ ତାପରେ ମୁଁ କହିଲି, ସାର୍ ଏଥିରେ କ'ଣ କରିଛନ୍ତି? ମାନେ ଡ୍ୟାନ୍ସ ଡାଇରେକ୍ସନ ଦେଇଛନ୍ତି ଗୀତରେ ନା ଗୀତଟା କ'ଣ କରିଛନ୍ତି ସେଇଟା ଟିକେ ଜାଣିବାକୁ।
ଗୀତଟା ଦେଖିଲେଣି ଆପଣ?
ସବୁ କରିଛନ୍ତି ସେ।
ନାଇଁ, ଜଷ୍ଟ ଅଳ୍ପ ଦେଖିଛି। ଏବେ ଆପଣ ଏ ଯୋଉ ଫାଷ୍ଟ ସିନ୍ ଦେଖାଉଥିଲେ କାର୍ଯ୍ୟକ୍ରମ, ଏ ଯୋଉ ପ୍ରୋଗ୍ରାମ ଆରମ୍ଭରୁ।
ଆଚ୍ଛା, ପୁରା ଗୀତଟା ଦେଖେଇବୁ ଆମେ ଏବଂ ଆପଣ ବି ୟୁଟ୍ୟୁବରେ ସର୍ଚ୍ଚ କରିବେ ଅରା ଅରିଜିନାଲ୍ସ ଆଣ୍ଡ ପାଇଯିବେ।
ସାର୍ ମୁଁ ଆଜ୍ଞା।
ଏଇ ଗୀତଟି ଅଛି, ଏଇ ଗୀତଟି ପୁରା ଦେଖନ୍ତୁ, ଦେଖିଲେ ଆପଣ ଅନୁଭବ କରିପାରିବେ ଗୀତଟି ଏବଂ ନିଜେ ନିଜକୁ ପାଇବେ ସେଥିରେ ଆପଣ।
ଆପଣ ଯିଏ ବି ହୁଅନ୍ତୁ, ଆପଣ ଆର୍ଟିଷ୍ଟ ହୁଅନ୍ତୁ, ଆପଣ ଯେକୌଣସି ଫିଲ୍ଡରେ ଥାଆନ୍ତୁ ନା କାହିଁକି, କୋଉଠି ନା କୋଉଠି ଆପଣ ନିଶ୍ଚୟ ଖୋଜି ପାଇବେ ନିଜକୁ।
ଫିଲ୍ଡରେ ରୁହନ୍ତୁ। Thank you.
ଆଚ୍ଛା, ସାକ୍ଷୀ ଗୋପାଳରୁ ଗୋପାଳ ଅଛନ୍ତି।
ଗୋପାଳ ଭାଇ, ନମସ୍କାର।
ନମସ୍କାର ସାର୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ
ଜୟ
ଜୟ ଜଗନ୍ନାଥ।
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 ହୋଲିର ଅନେକ ଅନେକ ଶୁଭେଚ୍ଛା ସାର୍।
ଧନ୍ୟବାଦ। ପଚାରନ୍ତୁ, କ'ଣ ପଚାରିବେ?
ସାର୍, ମୁଁ ଆଜି ବହୁତ ଖୁସି ଯେ ଆପଣମାନଙ୍କୁ ଆଜି ପାଖେ ପାଇ ବହୁତ ଖୁସି ହେଉଛି।
ଆଜ୍ଞା।
ଯେ ମୁଁ ଆଜି ଋତୁରାଜ ସାର୍ଙ୍କୁ ପାଇଛି, ତ ମୁଁ ସେ କଥା ବୁଝିବାକୁ ଚାହୁଁଛି ଋତୁରାଜ ସାର୍ଙ୍କୁ, ଆଗାମୀ ଦିନ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଋତୁରାଜ ସାର୍ଙ୍କର ଅବଦାନ କ'ଣ ରହିବ, କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ବାह, ଋତୁରାଜ ସାର୍, ଓଡ଼ିଆ ଫିଲ୍ମ ପାଇଁ କ'ଣ ସବୁ ପ୍ଲାନିଂସ୍ ଅଛି?
ଋତୁରାଜ ସାର୍ କୁହନ୍ତୁ, କ'ଣ ଅବଦାନ ରହିବ, ପ୍ଲାନିଂ ଅଛି?
ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଗୋପାଳ ଭାଇ, ଓଡ଼ିଆ ଫିଲ୍ମ ପାଇଁ ଅବଦାନ କ'ଣ ମୁଁ ତ ଗାୟିକି ଜରିଆରେ ହିଁ କହିପାରିବି। ଏବେ ଗୋଟେ ମୋର ଗୀତ ରିଲିଜ୍ ହେଇଛି, ମନ ମୋର କାଗଜ ଗୁଡ଼ିର, ଗୋଟେ ସ୍ୟାଡ୍ ସଙ୍ଗଟେ, ତ ସେଇଟା ଆପଣ ଶୁଣିପାରିବେ, ୟୁଟ୍ୟୁବରେ ମଧ୍ୟ ଅଛି।
ସ୍ୟାଡ୍ ଭର୍ଜନ।
ଆଉ ଆଗକୁ ଦୁଇ ଚାରିଟା ଖଣ୍ଡେ ଫିଲ୍ମ ଅଛି।
ଆକ୍ଚୁଆଲି କମ୍ପୋଜର୍ସ ମାନେ ସେମାନଙ୍କ ପାଇଁ ସେମିତି ଗୀତ ସ୍ପେଶାଲି ତିଆରି କରିବା ଦରକାର ନା।
ତେଣୁକରି ଓଡ଼ିଶାରେ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର, ମ୍ୟୁଜିସିଆନ୍ ମୋତେ ମନେ ପକାଇବେ, ମୋର ନିହାତି ଅବଦାନ ରହିବ କେବଳ ମୋ ଗଳାର। ସୋ ହଁ, ଭିଡ଼ିଓର ଯେହେତୁ ମୁଁ ପ୍ଲେ ବ୍ୟାକ୍ ଭାଇନା, ତ ଯାହା ଯେଉଁଠି ଯେତେବେଳେ ଯେଉଁ ମୁହୂର୍ତ୍ତରେ ଦରକାର ହେବ, Rituraj will be there.
କାହିଁ ଭିଡ଼ିଓର ବି ଆପଣ ସବୁ ଆଭେଲେବଲ୍। Yes,
ବିଲକୁଲ। ଆଗାମୀ ଦିନରେ ଗୋଟେ ନାଟକ ମୁଁ କରୁଛି, ଆହେ ନୀଳଶୈଳ। ସେ ନାଟକର ମଧ୍ୟ ଟାଇଟେଲ ସଙ୍ଗଟିକୁ ଋତୁରାଜ ଗାଇଛନ୍ତି। ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ ପାଇବେ, ଏକଦମ ଆପଣଙ୍କର ନିହାତି ଭାବରେ ରୋମ ଟାଙ୍କୁରି ଉଠିବ। ବହୁତ ସୁନ୍ଦର ଗାଇଛନ୍ତି ଆହେ ନୀଳଶୈଳ। ଋତୁରାଜ ମାରିବେ, ପାଇଯିବେ ସେ ଗୀତଟି।
ତ ଇଏ ତ ବଡ଼ ଅବଦାନ ହେଇଗଲା କାଳିଆଙ୍କ ପାଇଁ। ଆଉ ଆମ ସହିତ ଆଉ ଜଣେ କଲର ବି ଅଛନ୍ତି।
ଏବଂ ଟେଲିଫୋନରେ।
ୟେସ୍, ପ୍ରଶାନ୍ତ ଅଛନ୍ତି ଜଗତସିଂହପୁରରୁ।
Good morning.
ନମସ୍ତେ ଆଜ୍ଞା, ନମସ୍ତେ।
ନମସ୍ତେ,
ନମସ୍କାର, ହାପି
ହାପି ହୋଲି।
ଧନ୍ୟବାଦ।
ସର୍ବପ୍ରଥମେ ମୋ ହରିଶ ଭାଇ, ଋତୁରାଜ ଭାଇ ଏବଂ ସମିତ ଭାଇକି ହାପି ହୋଲି।
Happy Holi
Happy Holi.
ପ୍ରଭୁ ଶ୍ରୀ ଜଗନ୍ନାଥ, ମା ଶାରଳାଙ୍କ ଆଶୀର୍ବାଦରୁ ତାଙ୍କର ଚଲାପଥ କୁସୁମିତ ହଉ, ପୁଷ୍ପିତ ହଉ।
ଭାଇ।
ମୁଁ ତ ଜାଣିଛି ଋତୁରାଜ ଭାଇକି, ହରିଶ ଭାଇକି, ସମିତ ଭାଇକି ଟିକେ ନାଁ ଜାଣିଛି। ଟିକେ ଖାଲି ମୋ ଘର ପଳସା ଆଜ୍ଞା, କୋଦଳ ପଳସା, ଜଗତସିଂହପୁର ଜିଲ୍ଲା, ମା ଶାରଳାଙ୍କ ପୀଠ ଆଦିଶକ୍ତି।
ଆଚ୍ଛା
ଆଚ୍ଛା,
ଯାହା ହଉ, ଆପଣଙ୍କ ଚଲାପଥ ସେମିତି କୁସୁମିତ ହଉ। ମୁଁ ଏତିକି ଜାଣିଛି, ଋତୁରାଜ ଭାଇଙ୍କ ଠାରୁ ସର୍ବପ୍ରଥମ ଗୀତ ଜାଣିବାକୁ ଚାହୁଁଛି, ଆପଣ କୋଉଠୁ ଶିଖିଥିଲେ, ଆପଣଙ୍କ ଗୁରୁ କିଏ, ମୁଁ ଜାଣିନି ଟିକେ ସେ ଭିତରେ ଆଜ୍ଞା।
ବାह,
Thank you, ରହୁଛି, ଜୟ ଜଗନ୍ନାଥ। ଟିକେ କୁହନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ। ସୋ କ୍ୟୁଟ୍।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଉ ହାପି ହୋଲି। ମୋର ସର୍ବପ୍ରଥମ ଗୁରୁ ହେଉଛନ୍ତି ମୋ ବାପା ଚକ୍ରଧର ମହାନ୍ତି, ଆଉ ତାଙ୍କଠାରୁ ସଙ୍ଗୀତ ଶିକ୍ଷା ମୁଁ ଷ୍ଟାର୍ଟ କରିଥିଲି।
କେତେ ବୟସରୁ?
ସଙ୍ଗୀତ ବୋଲି କ'ଣ ଗୋଟେ ଜିନିଷ ମୁଁ ଜାଣିନଥିଲି ଆଜ୍ଞା, କାହିଁକିନା ଛୁଆବେଳୁ ତ କେହି କିଛି ଜାଣି, ମୁଁ ଟିଭିରୁ, ଟିଭି ତ ସେତେବେଳେ ନଥିଲା, ଟେଲିଭିଜନ, ସୋ ରେଡ଼ିଓରୁ ଶୁଣେ ଗୀତ, ଆଉ ବାପା ମୋତେ ଶିଖାନ୍ତି।
ହଁ,
ତ ବାପା ଯେହେତୁ ତବଲିଷ୍ଟ, ନାଚ ଡ୍ରାମାରେ ସେତେବେଳେ ବଜାନ୍ତି, ହଁ, ଆଉ ଗୀତ ବି ଗାଆନ୍ତି, ତେଣୁକରି ସିଏ ମୋତେ ଶିଖେଇଥିଲେ, ମୁଁ ତାପରେ ଗାଇଲି।
ଇନଭଲ୍ଭ ଥିଲେ ସେ।
ତାପରେ ତ
ମାନେ ଗୋଟେ ବିଧିବଦ୍ଧ ଟ୍ରେନିଂ ଥାଏ।
ବିଧିବଦ୍ଧ ଟ୍ରେନିଂଟା ମୁଁ ତୃତୀୟ କ୍ଲାସ୍ରେ ଆରମ୍ଭ କଲି। ଓଡ଼ିଶୀ କ୍ଲାସିକାଲ ଆଜ୍ଞା ଶିଖୁଥିଲି, ଆମରି କଲେଜର ଜଣେ ସିନିୟର ଭାଇ, ତାଙ୍କଠାରୁ ଶିଖୁଥିଲି କାକଟପୁରରେ। ଦେନ୍ ସେଠୁ ମାଟ୍ରିକ ପରେ ଆସିଲି ସଙ୍ଗୀତ ମହାବିଦ୍ୟାଳୟ।
ସଙ୍ଗୀତ ମହାବିଦ୍ୟାଳୟ ଆସିଲେ ଏବଂ ସଙ୍ଗୀତ ମହାବିଦ୍ୟାଳୟ
କିନ୍ତୁ ସଙ୍ଗୀତ ମହାବିଦ୍ୟାଳୟ ସାର୍ ହେଇପାରିନଥିଲା ପୁରାପୁରି କୋର୍ସଟା, ବା ମୋର ଆକ୍ସିଡେଣ୍ଟ ହେଲା, ତାପରେ ବହୁତ ଜିନିଷ ହେଲା, ତାପରେ ମନ ଉଡ଼ିଲା ବଲିଉଡ଼ ଆଡ଼ିକି। ତାପରେ ଯାହା ହଉ ଆପଣମାନଙ୍କ ଭଲ ପାଇବା, ଜଗନ୍ନାଥଙ୍କ ଆଶୀର୍ବାଦ, ଆଜି ମୁଁ ଏଇଠି। ଆଉ
ବିଲକୁଲ ବହୁତ ମାଙ୍କୁ ଭଲ ପାଉଥିବା ମଣିଷ ଦୁଇ ଜଣ ଯାକ। ମାନେ ମୁଁ ଦେଖିଛି ହରିହର ବି ତାଙ୍କ ପୁଅ,
ନାଇଁ, ଦି ଜଣ କାହିଁ, ସେ ତାଙ୍କ ମମି ଭଲ ପାଆନ୍ତିନି କି?
ମୁଁ ଇଏ ନା କମ୍ ପୋଷ୍ଟ ତ ପୋଷ୍ଟଟା ବଡ଼ କଥା ନୁହେଁ ନା ଭାଇ, କିନ୍ତୁ କଥା ହେଉଛି କ'ଣ, 6 ଥର ମାନେ କାମ ଟାଇମ୍ରେ ବି 6 ଥର ତାଙ୍କ ଘର କଥା ସେ ମନେ ପକେଇଥିବେ, ଖାସ କରି ମାଉସୀଙ୍କ କଥା ହେଲା।
ସେ ବହୁତ କମ ଫଟୋ ପୋଷ୍ଟ କରନ୍ତି, ବଟ୍ ବିଲକୁଲ। ଆଚ୍ଛା,
ଆଉ ଆମର ବିଶେଷ କରି ମାଉସୀଙ୍କ ଖାଇବାଟା ଆମର ଡିସ୍କସ୍ ହୁଏ, କାହିଁକି ବହୁତ ଆମେ ରୋଷେଇ ବି କରୁ ହେଲା, ମୁଁ ଭୋଜିଟା
ଓକେ, ମାନେ ଭୋଜିଟା ହୁଏ।
ଭୋଜିଟା ହୁଏ।
ହୁଏ, ଆମେ ରୋଷେଇବାସ କରୁ, ତେଣୁକରି ବୋଉ କଥା ଯାହା ବି ହେଲେ ମନେ ପଡ଼ିବ। ତାପରେ ମାଉସୀଙ୍କ ହାତରେ ତ ମୁଁ ଖାଇଛି ସ୍ପେସିଆଲି, ସୋ ଆମର ସେଟା ଡିସ୍କସ୍ ହେଲା।
ଆକ୍ଚୁଆଲି
ସମିତ ହେଲାନି, ମୋ ସେମିତି ହେଲାନି ମାଉସୀ।
ମୋର ନାଁଟା ସମିତ ପଟ୍ଟନାୟକ, ବଟ୍ ମୋର ଫେସବୁକ୍ ନାଁଟା ହେଉଛି ସମିତ ମମତା ପଟ୍ଟନାୟକ।
ୟେସ୍, ଆପଣ ମାଙ୍କ ନାଁ ରଖିଛନ୍ତି।
So that's my mom's name. So she is very, very instrumental.
So ମାଙ୍କୁ ଭଲ ପାଉଥିବା ମଣିଷମାନେ ହିଁ ଏମିତି ଭଲ କାମ କରିପାରନ୍ତି ଏବଂ ସମସ୍ତଙ୍କ ଆଶୀର୍ବାଦ ପାଇପାରନ୍ତି।
ଆମ ସହିତ ଆଉ ଜଣେ କଲର ଅଛନ୍ତି, ଦେବାଶିଷ।
ଗୁଡ୍ ମର୍ଣ୍ଣିଂ ଦେବାଶିଷ ଭାଇ,
ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଜୟ ଜଗନ୍ନାଥ ଋତୁରାଜ ଭାଇ, ସମିତ ବ୍ରୋ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ,
ଜୟ ଜଗନ୍ନାଥ।
ହରିଶ ଭାଇ, ଜୟ ଜଗନ୍ନାଥ। Happy Holi.
Happy Holi
Happy Holi.
Rituraj ଭାଇ, ବହୁତ ବଡ ଫ୍ୟାନ୍, ଆପଣ ଜାଣିଥିବେ।
ଭାଇ। ଧନ୍ୟବାଦ ଭାଇ।
ଜୟ ଜଗନ୍ନାଥ। ଅନୁଗୁଳରୁ କହୁଥିଲି।
ଆଚ୍ଛା ଭାଇ,
କ'ଣ ପଚାରିବେ?
ଭାଇ, ତମର ଯୋଉ ଗଲିଆ ଗୀତଟା ଟିକେ ହେଇଯାଉ, ଗଲିଆ।
ଆମେ ଗାଇବା ପାଇଁ କହିବୁ, ବ୍ୟସ୍ତ ହୁଅନି।
ଆମେ ନିହାତି ଭାବରେ ଗାଇବା ପାଇଁ କହ।
ଗାୟକ କହିବୁ, କିନ୍ତୁ ଏଇ ଯୋଉ ଗୀତ ରିଲିଜ ହେଲା, ହଁ
ଆପଣ ଏଇ ଗୀତଟି ଦେଖିଲେଣି?
मैं कौन हूँ ଗୀତ ଦେଖି ସାରିଲିଣି, ଋତୁରାଜ ଭାଇ ବି ଜାଣିଛନ୍ତି।
ଆପଣଙ୍କୁ ମୁଁ ଅନୁରୋଧ କରିବି ଭାଇ, ଆପଣ ଏମିତି ଭଲ ପାଇବା ତ ଏମିତି ଆମ ଚାଲିଗଲା ଯାଏ ମନେ ରଖିଥାନ୍ତୁ, ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। କିନ୍ତୁ ଆମର ଏଇ ଯେଉଁ ଲାଟେଷ୍ଟ ଗୀତ ଆସିଛି ମେ କौन ହୁଁ, ଆପଣ ନିଜେ ବି ଦେଖନ୍ତୁ, ଶୁଣନ୍ତୁ, ଅରା ଅରିଜିନାଲ ସେୟାର କରନ୍ତୁ, ଫ୍ରେଣ୍ଡସ୍, your family ସମସ୍ତଙ୍କୁ କୁହନ୍ତୁ ଯେ ଆମର ନୂଆ ଗୀତ ଆସିଛି।
ନିଶ୍ଚୟ ସେୟାର କରନ୍ତୁ। ହଁ,
ହଁ ଭାଇ, ମୁଁ ହଁ ଭାଇ କହିଦେଇଛି ଆଉ ସେୟାର ବି କରିଦେଇଛି ଭାଇ।
ତ ଫରମାଇଶ ଇଏ ନିଅନ୍ତୁ, ତେରି ଗଲିଆଁ ଗଲିଆଁ ତେରି ଗଲିଆଁ ମୁଝକୋ ଭାବେ ଗଲିଆଁ ତେରି ଗଲିଆଁ ତେରି ଗଲିଆଁ ଗଲିଆଁ ତେରି ଗଲିଆଁ यूं ही तड़पावे गलियां तेरी गलियां, मैं कौन हूँ क्या हूँ अंदर से फनकार हूँ।
Wow, wow, bro, thank you, thank you.
ମନେ ପକେଇ ଦଉଛି ଯେ ଏଇ ଗୀତଟା ପ୍ରଥମ
ତାହେଲେ ସେଇ ଗୀତ ମତେ ଶୁଣିବି।
ଆପଣ ଟିକେ ସେୟାର କରିବେ।
Thank you, thank you.
Thank you Debashish phone କରିଥିଲେ। ତେବେ ଆମେ କଥାବାର୍ତ୍ତା ଜାରି ରଖିବା, କିନ୍ତୁ ସମୟ ଆଉ ଗୋଟେ ସ୍ମାଇଲ୍ ଗୋଲ୍ଡ ବ୍ରେକ୍ର।
Break ର ଓକେ,
ଅନୁରାଗ ମ୍ୟୁଜିକ୍ କରିଛନ୍ତି। You all are good friends, but ୟୁଟ୍ୟୁବରେ ଚ୍ୟାନେଲ କାହିଁ ନଥିଲା?
We all are great friends.
ଅରା ଅରିଜିନାଲ ଏତେ ଦିନ ପରେ କାହିଁ ଜନ୍ମ ନେଲା?
Every good thing takes time. But then now that Aura Originals, I have come up with Aura Originals.
ଏଇଟା Samit ଭାଇ ମୋତେ ଯେବେଠୁ ମାନେ ମ୍ୟାନେଜ୍ କରୁଥିଲେ, ଡାନ୍ସ ଶୋଜ୍ ଆମେ କରୁଥିଲୁ ଟୁଗେଦର, ସେତେବେଳଠୁ ଆମ ପ୍ଲାନ୍ ଥିଲା ଯେ କିଛି ଗୋଟେ, ହଁ, ମାନେ କିଛି ଗୋଟେ କରିବା,
ଏଇଟା ହବ ହବ ହବ।
ଏଟା ଲଙ୍ଗ ବ୍ୟାକ୍, ଲଙ୍ଗ ବ୍ୟାକ୍।
ମିଶିକି କରିବା। ଲଙ୍ଗ ବ୍ୟାକ୍, ଲଙ୍ଗ ବ୍ୟାକ୍, ବହୁତ ଦିନ, ମାନେ ଏଇଟା ବହୁତ ଦିନର ଡ୍ୟୁ ଥିଲା। ଫାଇନାଲି
ମାନେ ଲକଡାଉନରେ ଏଇଟା ସେଟଲ ଡାଉନ ହେଇଗଲା କି ଆମେ ଏମିତି କହିବା?
Lockdown re settle hela.
ହଁ, ସେମିତି।
The credit also goes to my friend Ranjan Patnaik, and
right.
ହଁ,
he is also a producer like me. And so we both have come up with Aura Originals, and yes,
ଆପଣ ତ ଋତୁରାଜକୁ ବି ମ୍ୟାନେଜ କରୁଥିଲେ କିଛି ଦିନ, ଋତୁରାଜକୁ ଏବେ ବି ମ୍ୟାନେଜ କରୁଛନ୍ତି।
I manage both of them, but then now I won't say I manage both of them. We are like family. So
ହଁ,
ଏବେ ସେମାନେ ଆପଣଙ୍କୁ ମ୍ୟାନେଜ କରିବେ।
I mean, please.
ରିତୁ କରିବ।
ମୁଁ କରିବି ଆଉ
ରିତୁ ଗାଁରେ ଏବେ ଟାଇମ୍ ବିତାଉଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆମେ ଦେଖୁଛୁ ଫେସବୁକରେ ବି କେତେବେଳେ ଗାଡ଼ି ପାଖରେ ଫଟୋ ଉଠାଉଛନ୍ତି, କେତେବେଳେ ମା ଉକୁଣି ବାଛୁଥିବା ଦେଖୁଛୁ, ନାଇଁ ମାନେ ମା ତେଲ ଲଗେଇ ଦଉଛନ୍ତି।
ନା, ଲଗେଇ।
ଯେତେବେଳେ ଗାଁରେ ରୁହନ୍ତି ବହୁତ ଏନ୍ଜୟ କରନ୍ତି ଆପଣ ଗାଁରେ ସାଙ୍ଗମାନଙ୍କ ପାଖରେ, ସେତେବେଳେ ଋତୁରାଜ ଋତୁରାଜ ହେଇକି ରୁହନ୍ତି। ବଟ୍ ବାହାରେ ବହୁତ ଗୁଡ଼ିକ ମିଥ୍ ଆପଣଙ୍କ ବିଷୟରେ ଉଠେ କି ଆପଣ ବହୁତ ବଡ଼ ସେଲିବ୍ରିଟି, ବହୁତ ଇଗୋ, ବହୁତ କାହା ସହିତ ମିଶି ପାରନ୍ତିନି, ଏ କଥା ଉଠେ।
କି ପ୍ରାଉଡି
ଋତୁରାଜ, ଏଇଟା କାନରେ ପଡ଼େ ଆପଣଙ୍କର?
ନିଜ କାନରେ ପଡିଛି ଏଗୁଡ଼ା ସବୁ।
ହଁ, ମୋର ପଡ଼ିଛି, ମୋର ପଡ଼ିଛି ମାନେ ମୋତେ କେହି ପର୍ସନାଲ ତ କେହି କହିନାହାନ୍ତି,
ମୁଁ
ହଁ,
କିନ୍ତୁ କମେଣ୍ଟ
କହୁଛି, ମୁଁ ବହୁତ ଥର ଡାକିଲାଣି, ଘରକୁ ଆସିନାହାନ୍ତି।
ହଁ,
ସେଟା ଗୋଟେ ସେଟା କ'ଣ,
ଆଚ୍ଛା,
ଇଗ୍ନୋର କରୁଛନ୍ତି।
ସେଟା କମେଣ୍ଟ ଲୋକମାନେ କରନ୍ତି। ଏବେ ଗୋଟେ ଆହେ ନୀଳ ଶୈଳ, ଆପଣ ବି ସେଥିରେ ଗୋଟେ ହିସ୍ସା, ସେ ଗୀତ କେହି ବୁଝିପାରିନାହାନ୍ତି, ଏପର୍ଯ୍ୟନ୍ତ ଶୁଣି ନାହାନ୍ତି।
ହୁଁ,
ମୁଁ ଖାଲି ଗୋଟେ ପୋର୍ସନ୍ କାଟିକି ପକେଇଥିଲି, ଯେହେତୁ ଏବେ ସବୁ କପିରାଇଟ୍ ଇସ୍ୟୁ, ଆଉ ଯେହେତୁ ସେଇଟା ଗୋଟେ ଜଣଙ୍କର କଣ୍ଟେଣ୍ଟ, ତେଣୁ ମୁଁ ମୋର ଯେତିକି ସେତିକି ତାକୁ କାଟିକି ପକେଇଲି।
ଓକେ, ହଁ,
ଲୋକମାନେ ଭାବୁଛନ୍ତି ଆପଣ ତ ଭିକାରୀ ବଳ, ଭଜନ ସମ୍ରାଟ ଏମିତିଆ ଗୀତ ଆହେ ନୀଳ ଶୈଳ ଗାଇଥିଲେ, ଆପଣ ଏମିତି କ'ଣ ଗାଇଛନ୍ତି?
ଏମିତି କାହିଁ ଗାଇଛନ୍ତି?
ମୋରି ଫେସବୁକ୍ ପେଜ୍ରେ ଆସିଛି। ମୁଁ ଆଉ ସେ ଲୋକମାନଙ୍କୁ କ'ଣ କହିବି, କି ପ୍ରକାର ମାନସିକତା,
okay,
ଏଇ ତ ଯୋଉ ବନ୍ଦେ ଉତ୍କଳ ଜନନୀକୁ ନେଇକି ବି ପୁଣି ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା ସୋନାଙ୍କ ସହିତ, ଯୋଉଟା ଯୋଉ ଯାଇଥିଲେ ସେ ସମୟରେ।
କି ପ୍ରକାର ଚିନ୍ତାଧାରା, ମୁଁ କିଛି ବୁଝିପାରିଲିନି। ହଉ, ଜୟ ଜଗନ୍ନାଥ। ହଁ, କିନ୍ତୁ ମୋତେ ଭାରି ବଢ଼ିଆ ଲାଗେ ଏ ଜିନିଷ ଗୁଡ଼ାକ, ମୋତେ Yes, ମୋତେ ଭାରି ବଢ଼ିଆ ଲାଗେ।
you are enjoying.
ଠିକ୍ ଅଛି, ଚାଲ ଭैया।
ଆରେ ୟାର, ଆମେ ବି ଦେଖିଛୁ ଆପଣ ବି ମାନେ ଆପଣ ଏପଟେ ମେଣ୍ଟର ଭାବରେ, ସେପଟେ ଇଏ କେମିତି କାମ।
ହରି ଆପଣଙ୍କୁ ବଟ୍ ଲାଇମ୍ ଲାଇନ୍ ଠୁ ବହୁତ ଦୂରରେ କାହିଁକି ରୁହନ୍ତି? ମାନେ ଏତେ ଲାଇମ୍ ଲାଇଟ୍ ଇଏ ଭିତରେ ଟିକେ
See, to be very honest, ଏଇ ଗୀତଟା ହେଲା ମୋର, ମୋ ମନରେ ଯାହା ଅଛି ଏକ୍ଜାକ୍ଟଲି that is. ମୁଁ ମାନେ ସେଲିବ୍ରିଟିଠୁ ଅଧିକା ମୋ ନିଜକୁ ଆର୍ଟିଷ୍ଟ ବୋଲି ଭାବେ and I want to, ମାନେ ମୁଁ ମୋତେ ନିଜକୁ ସେତିକି ଟାଇମ୍ ଦିଏ ଆଣ୍ଡ ମାନେ କ୍ୟାମେରାରେ ଯଦି ଭଲ କାମ କରିବାକୁ ମିଳୁଛି ତାହେଲେ I do it, ନହେଲେ there is no point doing it.
Definitely,
And plus
You know why I like them? Because they both are great artists, first of all. Celebrity comes later on.
definitely they both are great artist. Harihar ବି ବହୁତ ବଡ଼ ଆର୍ଟିଷ୍ଟ, ମାନେ ସେ ବି ନିଜକୁ ରିଜର୍ଭ ରଖନ୍ତି ଟିକେ। ଲୋକ କୁହନ୍ତି ଟିକେ ଇଗୋଷ୍ଟିକ୍, ଇଏ କଥା ମଧ୍ୟ କାନରେ ଉଠେ, ଆପଣଙ୍କ ପାଖରେ ପହଞ୍ଚେ?
ନାଇଁ, it is ମୋ ପାଖକୁ ତ ବହୁତ ପହଞ୍ଚିଛି, ଇଗୋଷ୍ଟିକରୁ ଅଧିକା ଆରୋଗେଣ୍ଟ।
ହଁ, Yes, of course.
But ଠିକ୍ ଅଛି, ଯିଏ ଯେମିତି ଭାବୁଛନ୍ତି ଭାବନ୍ତୁ। ଦ ଥିଙ୍ଗ is କି I am particularly, ନାଇଁ, I am particularly like I am ମାନେ ଇଣ୍ଟ୍ରୋଭର୍ଟ, ମାନେ
ମିଶିଲା ପରେ ଜାଣିବେ କି ହଁ।
ହୁଁ ହୁଁ
ସେଥିପାଇଁ ବୋଲିକି I do not, just a second, yeah. So I'm little on the introvert side, କାହିଁକି ଯେ ମୋତେ ଟାଇମ୍ରେ ଆକ୍ଚୁଆଲି କ'ଣ ନା I do not like meeting lot of people and ଖାଲି ଇଆଡ଼ୁ ସିଆଡ଼ୁ କଥା ହେବା ପାଇଁ ମୋତେ ଭଲ ଲାଗେନି।
Gossiping.
ନା, I am not a gossip person at all. I am not a person ଯିଏକି ଯାଇ ବସିକି ଘରେ ବସିକି ବିగ్ ବସ୍ ଦେଖିବ ଆଣ୍ଡ ଆରେ ଇଏ ତାକୁ ଏଇଆ କହିଲା, ସେ ତାକୁ କହିଲା, ସେ ଜିନିଷ ହେଇପାରିବନି। So if you are friends with me, you can come and share your ideas. Idea ସହିତ କିଛି ନୂଆ କରିବା, କିଛି କ୍ରିଏଟିଭ୍ କରିବା। ଆମେ ମାନେ ଯେତେବେଳେ ଆମେ ଦେଖା ହଉ, ସବୁବେଳେ ଆମେ ଜାମ୍ କରୁ। ହି ସିଙ୍ଗସ୍, ମୁଁ ଏବେ ନୂଆ ନୂଆ ମ୍ୟୁଜିକ୍ ଶିଖୁଛି, I play little piano. ସିଏ
He's a reader actually.
Yeah, actually.
You have very less people in your contact, for if I can say, where you can go and talk to people over ideas and some. Hari is one of them. ଯାହା ସାଙ୍ଗରେ ମୁଁ I can discuss any idea, any concept, any new things.
Personally ମୁଁ ବି ଜାଣିଛି, ମୁଁ ବି ଯେବେଠୁ ହରିଙ୍କୁ ଜାଣିଛି, ଋତୁରାଜକୁ ଜାଣିଛି, ସେ ଜିନିଷ ବହୁତ
Yes, And Ritu has a blind faith, like ଭାଇ କହୁଛ କରିବାର ଅଛି, କରିବା।
ହେଇଗଲା, ହେଇଗଲା, ହଁ।
ହଁ, ବହୁତ ସମୟରେ ଏ ଯୋଉ ଦି ଜଣ ଆର୍ଟିଷ୍ଟ ଅଛନ୍ତି, ବହୁତ ସମୟରେ ଲୋକଙ୍କ ସହିତ ମିଶିବା ପାଇଁ ଚାହାନ୍ତି, କିନ୍ତୁ ଅନ୍ୟମାନେ ଭିଡ଼ ତାଙ୍କୁ ଠେଲିକି ନେଇଯାଏ।
So
ସେଇଠିକୁ ନେଇ ମଧ୍ୟ ଚର୍ଚ୍ଚା ହେଇଯାଏ କି ଆରେ ସେ ମିଶି ପାରୁନାହାନ୍ତି। ଗୀତର ଯୋଉ ଜର୍ଣ୍ଣି ଷ୍ଟାର୍ଟ ହେଲା ଆଣ୍ଡ କେତେ
ଅନୁରାଗ ଯେ କେତେ ଦିନ ଲାଗିଥିଲା ତାଙ୍କୁ କରିବା ପାଇଁ?
He took good time. We were very patient with the song.
Okay.
ଆମେ ଜମା ତରବର ନଥିଲୁ ଆଉ ଲିରିକ୍ସ ବି ବହୁତ ଥର ଚେଞ୍ଜ ହେଇଛି because Anurag was not liking it.
ମୁଁ ସେୟା ପଚାରି ଯାଉଥିଲି କି ଯଦି ମିଟର ଫିଟ୍ ହଉନଥିଲା, ସେମିତି କିଛି ୱାର୍ଡିଙ୍ଗସ୍ ଆପଣ ନା ନା ଷ୍ଟ୍ରିକ୍ଟ ରହିଥିଲେ, ନାଇଁ ମତେ ଏଇ ୱାର୍ଡିଙ୍ଗସ୍ ହିଁ ଦରକାର?
ହଁ, ମିଟର ଫିଟ୍ ହଉନଥିଲା। ନାଇଁ, ଆମର ଦି ଜଣଙ୍କର ଇଣ୍ଟେନସନ୍ ଥିଲା ଯେ song has to come out nice because it is about an artist, ଆଉ ଆମର ଲାଇଫଟା ହିଁ ଆର୍ଟିଷ୍ଟ ମାନଙ୍କର ସହିତ। ସୋ ଏଇଟା ଏମିତି ଲେଖିବା କଥା ଯେ ଏଭ୍ରି ଆର୍ଟିଷ୍ଟକୁ ପତା, ସେ ଭାବିବ ଯେ ଏ ତ ମୋ ଉପରେ ଲେଖା ହେଇଛି ଆଉ ଏଇଟା ମୋର ଫିଲ୍ ଆଉ this is my life ଆଉ।
ବଟ୍ ଏମିତି ଲାଗିଥିବ ନା କି ଗୀତଟା ତିଆରି କରିବାର ପର୍ପୋଜ କାହିଁକି, ମାନେ ମୋ ଗୀତଟା କ'ଣ, ମାନେ ମୁଁ ମେସେଜ ଦେବାକୁ ଚାହୁଁଛି ମୋର ସବୁ ଆର୍ଟିଷ୍ଟ ମାନଙ୍କୁ?
ସେ ଗୋଟିଏ ମେସେଜ, ସେଥିରେ ଦୁଇଟା ଲାଇନ୍ ଅଛି ଯେ it's also for you, for us, for everyone. वक्त की दहलीज पे ये दुनिया है खड़ी, खुद को आजमा ले तू ज़रा। ତାପରେ ତାଙ୍କୁ ଏନକରେଜ କରିବା ପାଇଁ, तू रोशनी, तू ही जुनून, तू रहनुमा।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆପଣମାନଙ୍କୁ ସମସ୍ତେ ପଚାରୁଥିବେ, ସମସ୍ତେ ଓଡ଼ିଆ, ହିନ୍ଦୀ କାହିଁକି କରାଗଲା?
Because but ଆମର ପ୍ଲାନ୍ ଥିଲା ଯେ ଆମେ ସବୁତକ ସୁଟ୍ ଏଇଠି କରିବୁ। There are two more songs ଯେଉଁଟା ଆମେ କୋରାପୁଟରେ ସୁଟ୍ କରୁଛୁ, ଆମେ ବାହାରେ ଯାଇକିନା ସୁଟ୍ କରିପାରିଥାନ୍ତୁ, because we want to showcase Odisha in our video.
ହଁ, Okay,
ସେଇଥିପାଇଁ ଚନ୍ଦ୍ରଭାଗା, କୋଣାର୍କ, ଯିଏ ବାହାରୁ ଦୁବାଇରୁ ଫୋନ୍ କରୁଛନ୍ତି, ଯିଏ ବାହାରୁ ଯିଏ ଭିଡ଼ିଓସ୍ ଗୁଡ଼ା ସବୁ ଦେଖିଛନ୍ତି, ବମ୍ବେରୁ ଫୋନ୍ କରୁଛନ୍ତି, ये कहाँ पे शूट कर दिया? ମୁଁ କହିଲି, ଭାଇ, ଆମର ଏଇଠି। Odisha is India's best kept secret. It is true.
And moreover, ଆମେ ଓଡ଼ିଆ ଗୀତ ତ କରୁଛୁ ହିଁ ଆଣ୍ଡ ଆଗକୁ ଯାଇକି ବି will do it.
true.
And why can't Odia ଲୋକ କାହିଁକି ହିନ୍ଦୀ ଗୀତ କରିପାରିବେନି?
Odia ଗୀତ ବି କରିବୁ।
ଆମେ ବହୁତ ଜଲ୍ଦି ସମ୍ବଲପୁରୀ ବି କରୁଛୁ, ମୁଁ ଗାଉଛି Sambalpuri,
ୱାଓ।
Yes.
Authentic Sambalpuri,
We are doing it,
ହଁ,
but ମୁଁ କୋଶିଶ କରିବି ଭଲସେ ତାକୁ ନିଭେଇବା ପାଇଁ। ସେଇଥିପାଇଁ ଆମେ ବହୁତ ଲମ୍ବା ଗ୍ୟାପ୍ରେ ଚାଲିଛୁ, ଏପର୍ଯ୍ୟନ୍ତ ଗାନା ରେକର୍ଡ଼ିଂ ହେଇନି, ବହୁତ ଜଲ୍ଦି ହେବ।
ହୁଁ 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 ହୁଁ
but we are planning already. ଆମର ମାନେ ଦୁଇଟା ସୁଟ୍ ଆହୁରି ସରିଯାଇଛି, so they are ready to release now. And plus,
ତ ଏଇଟା ଲାଇକ୍ ମାନେ ନ୍ୟାସନାଲ ଲେଭେଲରେ ବି ଯାଉଛି, ତ somehow non Odia people B.
yes, now the thing is କି ବହୁତ ଜଣ ଏମିତି ଅଛନ୍ତି ଯେ ଯେମିତି ଜଣେ କଲର ଆମର ପଚାରିଲେ କି ଆପଣଙ୍କର ଅବଦାନ କ'ଣ ଓଡ଼ିଆ ସିନେମା ପାଇଁ।
ହୁଁ ସିନେମା ପ୍ରତି।
ତ ଜିନିଷ ହେଲା, this is what we want to do. Odia ଗୀତ ବହୁତ ସାରା ହେଉଛି ଆଣ୍ଡ ଓଡ଼ିଶା ଭିତରେ ରହିଯାଉଛି, ବଟ୍ ଦେଖନ୍ତୁ ପଞ୍ଜାବୀ ଗୀତ ସେଟା ନ୍ୟାସନାଲି, ଗ୍ଲୋବାଲି ସେଟା ଚାଲିଛି, because ସେମାନେ ସେଟା ନ୍ୟାସନାଲ ପ୍ଲାଟଫର୍ମରୁ ରିଲିଜ୍ କରୁଛନ୍ତି। So why can't we do the same? ଆମକୁ we want କି ଓଡ଼ିଶାର ଯାହା ଏଇଠି ଆମେ ସୁଟ୍ କରୁଛୁ, that is why ଆମେ ହିନ୍ଦୀରେ କରୁଛୁ। ଆମେ we could have gone out ମୁମ୍ବାଇରେ କି ବାହାରେ କୋଉଠି ଆମେ ସୁଟ୍ କରିପାରିଥାନ୍ତୁ, but we are not doing it. ଆମେ ଏଇଟା କରୁଛୁ ସୋ that କି ଓଡ଼ିଶାକୁ ଲୋକ ଦେଖନ୍ତୁ, ନ୍ୟାସନାଲି, ଗ୍ଲୋବାଲି ସେମାନେ ଜାଣନ୍ତୁ ଆଣ୍ଡ ଅଧିକା ଲୋକ ଏନକରେଜ୍ ବି ହୁଅନ୍ତୁ କି ହିନ୍ଦୀ ଗୀତ ଆମେ ବନେଇ ପାରିବା। ଆମେ let's do Odia and Hindi both. ଏମିତି ନାହିଁ ଯେ ଆମେ ଖାଲି ହିନ୍ଦୀ ବନଉଛୁ ମାନେ ଓଡ଼ିଆକୁ ଛାଡ଼ି ଦେଉଛୁ।
ଖାଲି ହିନ୍ଦୀ। ହଁ,
ଗ୍ରେଟ୍। ମୁରଲୀ ଅଛନ୍ତି ତାଳଚେରରୁ। ନମସ୍କାର।
ନମସ୍କାର
ନମସ୍କାର ପ୍ରଭୁ, ନମସ୍କାର।
ଆଜ୍ଞା।
ନମସ୍କାର।
ପାଞ୍ଚ ଜଣ ଯାକ ଏକାଥରକେ ପ୍ରଣାମ।
ନମସ୍କାର।
ନମସ୍କାର, ସମସ୍ତେ ପ୍ରଣାମ ଦେଲୁ ଆପଣଙ୍କୁ।
ନମସ୍କାର।
ଆଜ୍ଞା।
ହଁ,
ଋତୁରାଜ ସାର୍ଙ୍କୁ ସାର୍ ଟିକେ ପ୍ରଶ୍ନ ମୋର।
ପଚାରି ଦିଅନ୍ତୁ।
ହଁ ସାର୍, ନମସ୍କାର ସାର୍, ପଚାରନ୍ତୁ ସାର୍।
ପଚାରନ୍ତୁ।
ସାର୍ ଆମର ଖାଲି ଅନ୍ୟ ଗୀତ ଗାଆନ୍ତି ନା ଭଜନ ଫଜନ ବି ଗାଇପାରନ୍ତି?
ସାର୍, ମୁଁ ଭଜନ ବି ଗାଇଛି, ଏବେ ଆଇନଳ ଶୈଳ ଜଷ୍ଟ ଏବେ ରିଲିଜ୍ ହେଇଛି, ଆପଣ ଶୁଣିପାରିବେ। ଆଉ ଗୋଟେ ଭଜନ ଗାଇଥିଲି, ସ୍ୱର୍ଗ ଦ୍ୱାରେ ପୂର୍ଣ୍ଣଚ୍ଛେଦ, ତାକୁ ପି ବାଲାଜୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସର୍ଚ୍ଚ କଲେ ଜାଣିପାରିବେ।
ଆଜ୍ଞା।
ମ୍ୟୁଜିକ୍ ସେଇ ଦେଇଛନ୍ତି, ଲିରିକ୍ସ ମଧ୍ୟ ସେ ଲେଖିଛନ୍ତି।
ଆମ ଓଡ଼ିଆ ପୁଅ ପୁଣି ଭଜନ ଗାଇପାରିବେ, ଏମିତି କେବେ ହବ?
ଆଉ ସିଏ ତ ବହୁତ ବଡ଼ ଜଗନ୍ନାଥ ପ୍ରେମୀ।
ହଁ, ଆଉ
ସାର୍, ପୁରାତନ ଗୀତ କିଛି ଜାଣିପାରିବେ ଭଜନ?
ପୁରାତନ ଗୀତ, ହଁ, ଭଜନ ମୁଁ ଗାଇପାରିବି। ଆପଣ ସୋନୁ ନିଗମଙ୍କ ଭଜନ ଶୁଣନ୍ତି? ମୁଁ ଭାରି ସୋନୁ ନିଗମଙ୍କର ବହୁତ ବଡ଼ ଫ୍ୟାନ୍ଟେ।
ହଁ ସାର୍, ମୁଁ ବି ସୋନୁ ନିଗମଙ୍କର ଫ୍ୟାନ୍ ସାର୍। କୋଉଟା ସାର୍?
ଆପଣ କହୁନାହାନ୍ତି, ତାଙ୍କର କୋଉ ଗୀତଟି ଆପଣ ଶୁଣିବା ପାଇଁ ଚାହୁଁଛନ୍ତି ମୋ ଭଏସରୁ?
ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ।
ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ, ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟେକି ଟେକି ନେବେ, ମତେ ବୋହି ବୋହି ନେବେ, ଶ୍ରୀମନ୍ଦିରକୁ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାରେ ଯିବି।
ଲଭଲି।
କାଳିଆ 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 କାଳିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ପ୍ରଭୁଙ୍କର ସୁନାବେଶ ଚାଲିଛି ପୁରୀ ଶ୍ରୀମନ୍ଦିରରେ ଏବଂ ଦେଖନ୍ତୁ କାଳିଆଙ୍କୁ ସେ ମନେ ପକେଇଲେ।
Thank you.
କୋଉଠି ନା କୋଉଠି ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି ତିନି ଜଣ ମଣିଷ ଆମ
ବିଲକୁଲ।
ସେ ମୋ ନିଜ ଲୋକ ନା।
ସହିତ ଯିଏ ଅଛନ୍ତି।
ଆମ ଗୀତ ପାଇଁ ବି ବ୍ଲେସିଂସ୍ ମିଳିଗଲା।
ହଁ, ୟେସ୍, ଆମ ଗୀତ ପାଇଁ। Thank you, thank you so much.
Sitakant C ଅଛନ୍ତି ଆମ ସହିତ ହରିୟାଣାରୁ। Good morning.
Good morning.
Good morning.
ଆଜ୍ଞା।
ଆଜ୍ଞା,
ନ୍ୟୁଜ୍ ସେଭେନର ସବୁ କାର୍ଯ୍ୟକର୍ତ୍ତା ଭାଇଙ୍କୁ ଜୟ ଜଗନ୍ନାଥ, happy Holi.
Happy
Happy Holi, happy Holi.
happy
Happy
Holi, happy Holi.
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 ଆଉ ସେଠାକାର ଭାଇ ଗୁଡି ଭାଇ ଆଉ ଭାଇ ଅଛନ୍ତି, ସେମାନଙ୍କୁ ବି ତାଙ୍କ ସହିତ। ଆଉ ଆମେ ଏତିକି କଥା ପଚାରିବୁ ଆଜ୍ଞା, ଆପଣ ଯୋଉ ଗୀତ ଫାଷ୍ଟରୁ ଆପଣମାନେ ଯେଉଁ ଗୀତର ସୁପର ହେଇଥିଲା, ସେଇ ଗୀତ ଟିକେ ଆପଣ ଟିକେ ଶୁଣେଇବେ ଆଜ୍ଞା।
ବିଲକୁଲ, ଯୋଉ ଟାଇପର।
ଯୋଉ ଗୀତ ଆପଣମାନେ ଫାଷ୍ଟରୁ ସୁପରହିଟ୍ ହେଇଥିଲା, ସେଇ ଗୀତ ଟିକେ ଟିକେ ଆପଣ ମତେ ଟିକେ ଶୁଣେଇଦେବେ ଆଜ୍ଞା, ଟିଭି ମାଧ୍ୟମରୁ ଆଜ୍ଞା।
ହଁ,
ଏତିକି ଅନୁରୋଧ ଆଜ୍ଞା।
ଓକେ, ସେଇ ଗୀତକୁ ଆମେ ଆଉଥରେ ଦେଖେଇଦେବୁ ଆପଣଙ୍କୁ। ଓକେ, thank you phone କରିଥିଲେ।
ଶୁଣେଇବେ କାହିଁ, ଆମେ ଦେଖେଇଦେବୁ ପୁରା ଗୀତଟା, ଆଉଥରେ ପୁରା ଗୀତଟା ଏନ୍ଜୟ କରିବେ।
ପୁରା ଗୀତଟି। ଆଚ୍ଛା ହରିହର, ନିହାତି ଭାବରେ ଦେଖିଲୁ ଏଥିରେ ଆପଣ ଆପଣଙ୍କ ଯୋଉ ଗ୍ରୁପକୁ ରଖିଛନ୍ତି ସମସ୍ତଙ୍କୁ ମାସ୍କ ପିନ୍ଧେଇ ଦେଇଛନ୍ତି, ୱାଇ?
ରାଇଟ୍।
ତ ମୁଁ ଗେସ୍ କରୁଛି କି ବୋଧେ ଯଦି ମାନେ ଆପଣ କ୍ୟାରେକ୍ଟରାଇଜ କିଛି କରିନାହାନ୍ତି, ମାନେ ଅଲ୍ ଆର୍ ଇକ୍ୱାଲ।
ନାଇଁ, Because ହଁ, there are two things to it. ଗୋଟେ ହେଲା ଯେ ସବୁ ଆର୍ଟିଷ୍ଟ ଗୋଟିଏ ଭିତରୁ ଗୋଟିଏ, ସୋ ଫର୍ that's Y.
ମାନେ ଆର୍ଟିଷ୍ଟ ହୁଅନ୍ତୁ ନ ହୁଅନ୍ତୁ, non artist, every person relate. ହଁ,
ନାଇଁ, ଏଭ୍ରି ପର୍ସନ ନାଇଁ, this is for artist କି ସମସ୍ତେ ଭିତରୁ ଗୋଟିଏ ଭଳିଆ ଭାବନ୍ତି artist
ଆର୍ଟିଷ୍ଟ
We are one.
One. Second ଜିନିଷ ହେଲା ଯେ ସେମାନେ ଖୋଜୁଛନ୍ତି, ସେଥିପାଇଁ ସେମାନେ ଗୋଟେ ଡେଫିନେଟ୍ ଫେସ୍ ନାହିଁ, ସେମାନେ ନିଜକୁ ଖୋଜୁଛନ୍ତି।
ଓ
ତ ଆଗକୁ ଯାଇକି ଯେତେବେଳେ ପାଇବେ, ହଁ, ସେ that is the question mark ଯେ ସେମାନେ କିଏ, ସେଇଟା ନିଜେ ସେମାନେ ଖୋଜୁଛନ୍ତି ଯେ ଆମେ କ'ଣ କରିପାରିବୁ, are we cricketers, are we players, are we singers, dancers କି କିଛି ବି।
ସର୍ଚିଂ, ହଁ, ପାଇବେ। Singers, dancer.
ତ ସେମାନେ ସେମାନଙ୍କୁ ଖୋଜୁଛନ୍ତି ସେ ନିଜର ଆଇଡେଣ୍ଟିଟି, ସେ ଆଇଡେଣ୍ଟିଟିକୁ ଖୋଜିବା ପାଇଁ ବୋଲି ସେ ମାସ୍କଟା ଅଛି।
ୱାଓ, ଗ୍ରେଟ୍। ବହୁତ ଜଣ ଏଇଟା ଭାବିନଥିବେ କି ସେ ମାସ୍କଟା କାହିଁକି ଅଛି। ଆଣ୍ଡ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି।
ଆଶୁତୋଷ ଅଛନ୍ତି।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର।
ଆଜ୍ଞା।
ନମସ୍କାର।
ଆଜି ନିହାତି ରୂପେ ଗୋଟେ ବହୁତ ବଡ ଭଲ ଦିନ। ଦୋଳ ପୂର୍ଣ୍ଣିମାରେ ତିନି ଜଣ ମହାରଥୀ ବସିଛନ୍ତି, ଓଡ଼ିଶାର ସୁନାମଧନ୍ୟ କଳାକାର ଏବଂ ତା ସହିତ ଗୁଡି ଆଉ ଜେପି। ତ it's a very proud moment. ତ ନିହାତି ରୂପେ ମୁଁ କହିବି ବହୁତ ଭଲ। ମୋର ମେନ୍ ଇଏ ରହିବ ଋତୁରାଜଙ୍କ ପାଇଁକା, ଯେହେତୁ ଆଜି ଦୋଳ ପୂର୍ଣ୍ଣିମା, କାଲି ଆମ ସମସ୍ତଙ୍କର one of the best day Holi. ତ ହୋଲିକୁ ରଙ୍ଗାରଙ୍ଗ କରିବା ପାଇଁ ତାଙ୍କର the best for Odisha people ଗୋଟେ ଗାଇକି ଶୁଣେଇଲେ ବହୁତ ଖୁସି ହବ।
ସେ ମୁଁ କହୁଛି ଏଇଟା ତାଙ୍କ ବେଷ୍ଟ ଗିଫ୍ଟ କି ହୋଲିରେ ଆପଣ ନିଜେ ଯେତେବେଳେ ସାଙ୍ଗମାନଙ୍କ ସହିତ ରଙ୍ଗ ଲଗାଉଥିବେ, ରଙ୍ଗରେ ତ ସମସ୍ତେ ସମାନ, ସେଇଠି ନିଜକୁ ଖୋଜି ପାଇବେ।
ଡେଫିନେଟଲି ଆମେ ଅନୁରୋଧ କରିବୁ। ଆଉ ସେଇଠି ପଚାରିବେ मैं कौन हूँ।
मैं कौन हूँ।
ଖୋଜି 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 ପାଇବି। ତା ଭିତରେ
ଏ ହୋଲିରେ ଆକ୍ଚୁଆଲି ତୁ କଣ ହେ, ତୁ କଣ ହେ ଭାଇ?
ଋତୁରାଜଙ୍କର ଗୀତ ବି ତା ସହିତ ଟିକେ ଆଉ ଟିକେ ରଙ୍ଗାରଙ୍ଗ କରିଦବ।
ଡେଫିନେଟଲି ଆମେ ହୋଲିକୁ ନେଇ ମଧ୍ୟ ପ୍ରଶ୍ନ ପଚାରିବା ଆଗକୁ।
ଠିକ ଅଛି, thank ଆମେ ପଚାରି wait କରିଥାନ୍ତେ।
ଆଣ୍ଡ thank you phone କରିଥିଲେ। ତେବେ ଆଉ ଗୋଟେ ଜିନିଷ ମଧ୍ୟ ଦେଖିବାକୁ ପାଇଲୁ, ଏଥିରେ ମ୍ୟୁଜିକ୍ ଯୋଉ କରିସାରିଲା ପରେ ତା ମାଷ୍ଟରିଂ ମିକ୍ସିଂ ମଧ୍ୟ ବହୁତ ଭଲ ହେବା ଦରକାର। ସେ ଟିମ୍ ଉପରେ ମଧ୍ୟ
Brilliant ହେଇଛି।
ସେ
Yes, they are very, very crucial.
କହିବେ କି?
Supervisor ଗୋଟେ ରଖିଛନ୍ତି ଆପଣ ଏଥିରେ।
Yes, they are very, everyone has their own importance, है ना? ଅନୁରାଗ ମ୍ୟୁଜିକ୍ ଧୁନ ବନେଇଲା, ଫ୍ୟାଣ୍ଟାଷ୍ଟିକ୍ ଧୁନ। ଆଉ And then Sangeet Patnaik, he is the music producer. ସେ arrange କରିଛନ୍ତି music ଟାକୁ। He has mastered the song, and the song ଯୋଉଟା କାନକୁ ଶୁଭୁଛି, that is his power. And all of them, and Sagato has done extremely well music supervising.
ତାଙ୍କ ମାସ।
ଆଉ ସେଇଥିପାଇଁ ଗୀତଟା ଆସିଛି, and we are getting compliments from music stores, national music stores like Gaana.
ସବୁ ପ୍ଲାଟଫର୍ମରେ ତ ମିଳୁଛନ୍ତି।
Yes, ସବୁ ଅଡ଼ିଓ ତ ୱାର୍ଲଡ ୱାଇଡ୍ ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଛି। ସେ ପ୍ଲାଟଫର୍ମ ତରଫରୁ ସେମାନେ ତାକୁ ତାଙ୍କ ହିସାବରେ ଏକ୍ସକ୍ଲୁସିଭଲି ଷ୍ଟ୍ରିମ୍ କରୁଛନ୍ତି, which is ଆମ ପାଇଁ ବହୁତ ଭଲ କଥା।
okay,
That's a great thing.
What next? Because ଯିଏ ବି ସାଇଟ୍ ଭିଜିଟ୍ କରିବେ ଦେଖିବେ ଗୋଟିଏ।
ଗୋଟେ।
So two more songs are already produced.
ହୁଁ ହୁଁ ସେଥିରେ ବି ଦୁଇ ଜଣ ଅଛନ୍ତି।
ଗୀତ ରେଡ଼ି ଅଛି। ସେଥିରେ ମାନେ ଜଣେ ଜଣେ ଅଛନ୍ତି।
ଆଚ୍ଛା।
ଆଚ୍ଛା, ଅଲଗା ଅଲଗା।
ଗୋଟେ ଥର ରିତୁ is leading ଆଉ
ଏକ୍ସପେନ୍ସିଭ ହେଇଗଲେ କି ଦି ଜଣ ନାଁରେ?
ନା, time expensive.
they are always expensive. Our bonding is very expensive. So ଆଉ ଦୁଇଟା ଗୀତ ବହୁତ ଜବରଦସ୍ତ ହେଇଛି। ସେଇ ଦୁଇଟା ଗୀତରେ Odisha is India's best kept secret.
ସେମ୍ ଓଡ଼ିଶାରେ ହିଁ
Okay,
ସେ ଗୀତରେ ମାନେ ଦେଖାଯିବ।
ଦେଖେଇ ପାରିବେ
You will watch it, you will watch a beautiful Odisha, but the songs are Hindi. ଆମ ଓଡ଼ିଶାକୁ ଲୋକ ବାହାରେ ଜାଣିବେ। Plus both the songs are amazing songs.
ତ କମ୍ପୋଜର ବି
ଆଉ ଦୁଇଟା ଓଡ଼ିଆ ଗୀତ is in pipeline. ଗୀତ ତିଆରି ସାରିଛି। We are all set to go to the dubbing.
ତ ବ୍ୟାକ୍ ଟୁ Back ଆସିଯିବ
great.
Yes, absolutely.
ଗୀତ। Yes.
Rituraj ଭାଇ, ଆଉ ଗୋଟେ ଜିନିଷ ଦେଖିଲୁ, ଆପଣ ବ୍ଲଗିଂ ବି ଆରମ୍ଭ କରିସାରିଲେଣି ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲରେ।
ହଁ, ମୁଁ ଜଷ୍ଟ ୟୁଟ୍ୟୁବ ତ ବହୁତ ଲେଟ୍, ମୁଁ बहुत लेट କଲି, बहुत लेट କଲି, बट वो सही समय पे,
ବହୁତ ଲେଟ୍ କଲେ
देर आए दुरुस्त आए।
सही समय पे सब सही होता है।
ଆପଣଙ୍କ।
तो
ଆକ୍ଚୁଆଲି ଆପଣଙ୍କ ନାଁରେ ବହୁତ ଗୁଡ଼ିଏ ୟୁଟ୍ୟୁବ ଚ୍ୟାନେଲ ଅଛି, but what is the original one ଟିକେ ଆମ ଦର୍ଶକଙ୍କୁ କହିଦେବେ।
नहीं,
ଫେସବୁକ୍ ବି ବହୁତ ଅଛି।
ହଁ, ବଟ୍ ଫେସବୁକ୍, ଇନଷ୍ଟାଗ୍ରାମ ତ ଏବେ ତ ଜାଣିବ, ଏଇ ଯୋଉ ବ୍ଲୁ ଟିକ୍ ଆସିଗଲାଣି,
ବ୍ଲୁ ଟିକ୍ ଆସିଗଲା, ତେଣୁ ସେଇଟା ଅଛି।
ବ୍ଲୁ ଟିକ୍, ହଁ।
ସେଇଟା ତ ସମସ୍ତେ ଜାଣିଛନ୍ତି। କିନ୍ତୁ I think official Rituraj Mohanty ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନା ମହାନ୍ତି।
ଅଫିସିଆଲ ରିତୁରାଜ ମହାନ୍ତି।
ମୁଁ ସେଥିପାଇଁ ଲମ୍ବା କାହିଁକି କଲି ନା, ବହୁତ ଗୁଡ଼ାଏ ଯେଉଁ ସେମାନଙ୍କର କିଛି, ହଁ, ସେମାନଙ୍କର କିଛି ଭ୍ରାନ୍ତ ଧାରଣା ନ ରହୁ, ସେଥିପାଇଁ ମୁଁ ଅଫିସିଆଲଟି ଲଗେଇଦେଲି।
ଫେକ୍। ସାବାସ।
ୟୁଟ୍ୟୁବଟା ଷ୍ଟାର୍ଟ ଭାଇ କରିଥିଲେ ମୋ ପାଇଁ, ମତଲବ କେମିତି କ'ଣ ହୁଏ, କେମିତି କ'ଣ ସେଟା ହୁଏ। ଏବେ ବି ମୁଁ ପକେଇ ପାରେନି, ମୁଁ ଖାଲି କରିଦିଏ, ଭାଇ ମୋର ସବୁ ସମ୍ଭାଳିକି ସେ ତାଙ୍କୁ ପକେଇ ଦିଅନ୍ତି। ମୁଁ କିଛି ଜାଣିନି ଏ ବିଷୟରେ, ଇନଷ୍ଟାଗ୍ରାମ ବି ଜାଣିନଥିଲି ବା ଫେସବୁକ୍ ପେଜ୍ ବି ଜାଣିନଥିଲି।
ଅପଲୋଡ କରିଦିଅନ୍ତୁ।
ଭାଇ ମୋତେ ଶିଖେଇଲେ, ମୁଁ ଧୀରେ ଧୀରେ ଜାଣିଲିଣି, ଏବେ ମଜା ଲାଗୁଛି। ଆଉ ମୁଁ ଏବେ ଆକ୍ଟିଭ ଅଛି, ଏବେ ଆକ୍ଟିଭ ଅଛି।
ଫ୍ୟାନ୍ସ ମାନଙ୍କ ସହିତ କନେକ୍ଟ।
ୟେସ୍।
ଆକ୍ଟିଭ ଅଛନ୍ତି। ଗୋଟେ ଗୋଟେ ଫଟୋ ଦେଖିଲୁ, ଆଉ ଜଣେ ମହିଳାଙ୍କ ସହିତ ଦେଖିଲୁ, ମାଙ୍କୁ ତ ଦେଖିଲୁ, ଆଉ ଜଣେ ମ୍ୟାଡାମଙ୍କ ସହିତ ଦେଖିଲୁ, ସିଏ କିଏ?
Sheetal.
ଶୀତଲ ମୋ ୱାଇଫ୍।
ଆଚ୍ଛା, ସେଇଟା ଆପଣ ଦର୍ଶକଙ୍କ ପାଖରେ ବହୁତ ଖୁଲାସା କରନ୍ତିନି ଆପଣ।
ନା, ମୁଁ ଏବେ ଏଇ ମୋ ପେଜ୍ରେ ବି ପକେଇଥିଲି, I think.
ମାନେ ଏବେ ବି ଆମେ ଭାବିଥିଲୁ ଆପଣ ଅନମ୍ୟାରିଡ ବୋଲି।
ସେ ପୁରା salt and pepper combination.
ହଁ।
Sheetal is from Ujjain, ଇଏ ଆମର ପୁରୀରୁ। Sheetal is totally vegetarian, ଇଏ non
ମାନେ Harihar ଭେଟ।
Yes,
vegetarian.
ମାନେ ହରିହର ସେପଟେ, ଆପଣଙ୍କ ହରିହର ଭେଟ।
ସୋ କେତେବେଳେ ମ୍ୟାଡାମଙ୍କ ସହିତ ବି ଆସନ୍ତୁ ଆମ କାଉଚରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ।
ମ୍ୟାଡ଼ାମଙ୍କର ଟିକେ ସର୍ଜରୀ ଫର୍ଜରୀ ହେଇଛି, ସେ ଏବେ ଟିକେ ରିକଭରିରେ ଅଛନ୍ତି। ସେଇଥିପାଇଁ ମୁଁ ଗାଁରେ ଅଛି, ଘରେ ଅଛି, because ଛୁଆଟି ବି ଅଛି।
ପ୍ଲସ୍ ଏବେ ଆଉ ରିଲିଜ୍ ତ ଆଗକୁ ଅଛି, ତ definitely will be coming.
ସୋ ଆଗକୁ ଆଗକୁ ଆସିବି ଆଉ
They will become.
ନିଶ୍ଚୟ ଆସିବେ।
ସାଙ୍ଗ ହେଇ ଆସିବୁ ଆଉ।
ଆରେ ଆମେ ଦେଖିଛୁ ଆପଣ ବହୁତ ଗୁଡ଼ିକ ବଲିଉଡ ଷ୍ଟାରକୁ ଆପଣ ନଚେଇ ପାରିଛନ୍ତି।
Right.
Show ଅରା ଅରିଜିନାଲ୍ସରେ ବି ସେମାନଙ୍କୁ ନେଇକି କିଛି ପ୍ଲାନ୍ କରିବାର ପ୍ଲାନ୍ ଅଛି କି? Because you both are national star. ଆପଣଙ୍କୁ ଅନ୍ୟମାନେ ଖୋଜନ୍ତି, ନେସନର ଅନ୍ୟ ଜାଗାରେ ଆପଣ ଦି ଜଣଙ୍କୁ ଖୋଜନ୍ତି, ଋତୁରାଜକୁ ଖୋଜନ୍ତି, ହରିହରକୁ ମଧ୍ୟ ଖୋଜନ୍ତି।
Sure. Right.
Show ସେମାନଙ୍କୁ ମଧ୍ୟ ଆମ ଅରା ଅରିଜିନାଲ୍ସରେ ଆଣିବାର କିଛି ଯୋଜନା ଅଛି କି?
Definitely ଆଗକୁ will try to get in some Bollywood star ହୁଅନ୍ତୁ କି ହଲିଉଡ୍ ଷ୍ଟାର ହୁଅନ୍ତୁ, ଯିଏ ବି ହେଉଛନ୍ତି ହୁଅନ୍ତୁ, ଆମେ ଏଇଠି ଏବେ ଷ୍ଟାର୍ଟ କଲୁ ଆଣ୍ଡ ଏବେ ଏଇଠି ଲେଭେଲ୍ ଅଛି। Will definitely try ଯେ with every song that releases ଆମେ ସେ ବାରଟାକୁ ଉପରକୁ ନେଇକି ଯିବୁ।
Aura Originals will bring in new entertainment, good quality entertainment content.
Good quality songs.
It will be music videos. We'll have short, short films.
ତ ଆଗକୁ music video ଛଡ଼ା କିଛି କରିବାର ଅଛି?
We also have planned, our vision is very big.
ହଁ।
So let's see where it goes, and I'm sure we'll do something great.
definitely. Show ଯିବାର ସମୟ ଆସିଲାଣି, ଋତୁରାଜ କ'ଣ କହିବେ ଦର୍ଶକଙ୍କୁ?
ମୁଁ ମୋର ଲାଟେଷ୍ଟ ଯେଉଁ ସଙ୍ଗ ଆମର ଆସିଛି मैं कौन हूँ, ଆପଣ ନିଶ୍ଚୟ ଶୁଣନ୍ତୁ, ଫ୍ୟାମିଲି ସହିତ ବସିକି ଭିଡ଼ିଓ ଦେଖନ୍ତୁ, ସାଙ୍ଗ ପରିଜନ ସାଙ୍ଗରେ ସେୟାର କରନ୍ତୁ। ବହୁତ ମାତ୍ରାରେ ଭଲ ପାଇବା ଯେମିତି ଦେଇ ଆସିଛନ୍ତି, ଏ ଗୀତକୁ ମଧ୍ୟ ସେମିତି ଦିଅନ୍ତୁ। ये तो बस शुरुआत है, पिक्चर अभी बाकी है।
ଆଗେ ଆଗେ ଦେଖ।
ବାକି
ହରିହର କ'ଣ କହିବେ?
କେମିତି?
ମୁଁ ସମସ୍ତଙ୍କୁ ଏହା କହିବା ପାଇଁ ଚାହୁଁଛି ଯେ ଆଗରୁ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଆମ ସମସ୍ତଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି ଆଣ୍ଡ ଏଇ ପ୍ରୋଜେକ୍ଟକୁ ବି ସେମ୍ ସେମିତି ହିଁ ଭଲ ପାଇବା ଦିଅନ୍ତୁ। This is the first attempt ଆମ ସମସ୍ତଙ୍କର।
As an Odia ଆମେ ନ୍ୟାସନାଲି କିଛି ଗୋଟେ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ଆମେ ଆଗରୁ ନ୍ୟାସନାଲି ବହୁତ ଜିନିଷ କିଛି କରିଛୁ। ସୋ ସେଥିରେ ଆମକୁ ସପୋର୍ଟ କରିଛନ୍ତି, ଏଥିରେ ବି ପ୍ଲିଜ୍ ସପୋର୍ଟ କରନ୍ତୁ so that we can represent Odisha in national forum.
Samit.
So whole and soul Samit, କ'ଣ କହିବେ?
ପ୍ରଥମେ ତ ହ୍ୟାପି ହୋଲି ଆଣ୍ଡ ହୋଲିଟାକୁ ରେସ୍ପନ୍ସିବଲି ଏନ୍ଜୟ କରିବେ ଆଣ୍ଡ मैं कौन हूँ ଡେଫିନେଟଲି ଶୁଣିବେ because it's a gift from all my entire team is all of them are Odia and we have created a Hindi song.
All of
It is definitely going to create buzz. And thank you to Breakfast Odisha, both of you guys, News 7, because I think you guys have set the right start to us.
It's buzzing already.
Yes, we are with you. So thank you very much.
Thank you so much.
Thank you so much.
Thank
Thank you so much,
Wish you
you so much. Happy Holi.
thank you so much.
all the best for
Happy
Thank you so much.
all the
Holi, happy Holi.
Aura କୁ ବହୁତ ବହୁତ ଭଲ ପାଇବା ଆଣ୍ଡ
ଏ ଅରା ଆହୁରି ବଢୁ
Yes, Aura.
Aura.
ବାରମ୍ବାର ଆପଣଙ୍କର ଗୀତ ଆସୁଥାଉ ଏବଂ ଆମ କାଉଚକୁ ଆପଣମାନେ ଆସୁଥାନ୍ତୁ ଏବଂ ଟାଇମ୍ ସ୍ପେଣ୍ଡ କରୁଥାନ୍ତୁ।
Thank you so much
ଆମେ
ବହୁତ ବହୁତ
and
coffee ଏମିତି
ଧନ୍ୟବାଦ।
wish you happy Holi.
ଆପଣଙ୍କୁ ପିଆଉଥିବୁ।
Thank you for
Thank you.
ବହୁତ ବଢ଼ିଆ Coffee ଅଛି।
amazing coffee. Thank you.
Thank you.
Thank you
Thank you News 7
Yeah, thank you.
for amazing coffee.
coffee, thank you.
So ଦୋସ୍ତ, ଆଜି ତ ସମୟ ହେଇଛି ଶେଷ। ସେଇଭଳି ଯଦି ଆପଣ ବି କିଛି ଗୀତ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ତାହେଲେ ଆମ ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ, ଆପଣଙ୍କ ଗୀତକୁ ରିଲିଜ୍ କରିପାରିବେ ବ୍ରାଣ୍ଡ ୱେରେ।
ସୋ ଆଜି ପାଇଁ ବିଦାୟ ଦିଅନ୍ତୁ। ହୋଲିକୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ ଆଣ୍ଡ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। ଯାଉ ଯାଉ ଏ ଖାସ୍ ଭେଟି ଆପଣମାନଙ୍କ ପାଇଁ। Have a good day.
Bye bye.